ଓଳିମୂଳେ ବିତୁଛି ଜୀବନ। ଘର କହିଲେ ଉଭୟ ପଟ ମେଲା। ଗୋଟେ କୋଠା ଘରକୁ ଲାଗି ଏକ ଟିଣ ପଡ଼ିଛି, ନା କାନ୍ଥ ଅଛି ନା କବାଟ ଅଛି। ସେହି ଓଳିରେ ଜୀବନ ଜିଉଁଛନ୍ତି ମା ଓ ପୁଅ। ସେଇଠି ଶଗଡ଼ ଚକକୁ ଜାଳ ଓ କୁଠାକାଠି। ସେଇଠି ଦିନ ହେଉ କି ରାତି, ବର୍ଷା ହେଉ କି ଶୀତ, ସଞ୍ଜୁ ଓ ତାଙ୍କ ପୁଅ ଦିନ କାଟୁଛନ୍ତି। ହଁ ଦର୍ଶକ ବନ୍ଧୁ, ସମୟ ଚକ୍ର କେତେବେଳେ କାହାକୁ କେଉଁଠି ଠିଆ କରାଇଦେବ କେହି କହିପାରିବେ ନାହିଁ। ଏହାର ଏକ ଉଦାହରଣ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗାଁରେ ରହୁଥିବା ସଞ୍ଜୁଲତା ରାୟଙ୍କ କଥା। ମା ଓ ପୁଅଙ୍କ ପାଇଁ ଦାନା ଯୋଗାଡ଼ କରିବା ପାଇଁ ପାଠରେ ଡୋରି ବାନ୍ଧିଛନ୍ତି ସଞ୍ଜୁଙ୍କ ପୁଅ ଆଶିଷ ରାୟ। ଦୀର୍ଘ 20 ବର୍ଷ ପୂର୍ବେ ସଞ୍ଜୁ ଧର୍ମଶାଳା ବ୍ଲକ କୋଦମପାଳ ପଞ୍ଚାୟତର ନିଷ୍ଠା ଗ୍ରାମରେ ବିବାହ କରିଥିଲେ। ସ୍ୱାମୀ ମଦ୍ୟପାନ କରି ମାରଧର ଓ ତାଙ୍କ ଏକ ଛୋଟ ଝିଅର ଅଣଦେଖା କରିବାରୁ ଝିଅଟି ମରିଗଲା। ସେହିଦିନଠାରୁ ସଞ୍ଜୁ ନିଜ ପୁଅକୁ ନେଇ ବାପଘର ଗାଁ ବନମାଳୀପୁର ଗାଁକୁ ଚାଲି ଆସିଲେ। ହେଲେ ଏଠି ବି ଭାଇ ଭାଉଜ ପାଖରେ ପୁରିଲେ ନାହିଁ। ସଞ୍ଜୁଙ୍କ ପାଖରେ ଏତେ ଅର୍ଥ ନଥିଲା ଯେ କେଉଁଠି ଭଲରେ ଖାଇ ରହିବା ପାଇଁ। ଆଉ ସେବେଠୁ ସଞ୍ଜୁ ନିଜ ପୁଅକୁ ଧରି ଆ ଓଳି ମୂଳେ ତା ଓଳି ମୂଳେ ଘୁରି ବୁଲୁଛନ୍ତି। ଯେଉଁ ସ୍ଥାନରେ ସେ ବାସ କରୁଛନ୍ତି ସେ କଥା ନ କହିବା ଭଲ। ବିପଦ ପାଦେ ପାଦେ ରହିଛି। ଏଇ ଦେଖୁନାହାନ୍ତି କେମିତି ରହୁଛନ୍ତି ଏଇ ମା ପୁଅ ଦୁଇ ଜଣ। ଆଗପଟ ମେଲାକୁ ପଛପଟ ବି ମେଲା। କାନ୍ଥ ନାହିଁ କି କବାଟ ନାହିଁ। ଗୋଟିଏ ପଟେ ପାଲ ଟଙ୍ଗା ହୋଇଛି ତ ଆରପଟ କିଛି ବି ସାହାରା ନାହିଁ। ପୁଣି ସେଇଠି ଜାଳ କୁଟାକୁ ଶଗଡ଼ ଚକ ରଖାଯାଇଛି। ସେ ଯାହା ବି ହେଉ, ଜଣେ ସହୃଦୟ ବ୍ୟକ୍ତି ଏତକ ମୁଣ୍ଡ ଗୁଞ୍ଜି ରହିବା ପାଇଁ ଜାଗାଟିଏ ଦେଇଛନ୍ତି। ଆଗରୁ ସଞ୍ଜୁ ମୂଲ ଲାଗି ପୁଅକୁ ମେଟ୍ରିକ୍ ଯାଏ ପାଠ ପଢ଼ାଇଲେ। ହେଲେ ମେଟ୍ରିକ୍ ପରେ ଆଉ ଅଧିକ ପାଠ ପଢ଼ାଇବା ପାଇଁ ସଞ୍ଜୁଙ୍କ ପାଖରେ ବଳ ନାହିଁ। ଏବେ ପୁଅ ଆଶିଷ ବି ପରର ମୂଲ ଲାଗୁଛି। ହେଲେ ସବୁଦିନ ଏ ଛୋଟ ପିଲାଟାକୁ କାମ କିଏ ବା ଦେବ? ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ଏମିତିକି ମଧ୍ୟାହ୍ନରେ ଭାତ ହାଣ୍ଡିରେ କିଛି ଆଳୁ ସିଝାଇ ଦିଅନ୍ତି ସଞ୍ଜୁ। ଆଉ ଗରମ ଭାତ ସହିତ ଆଳୁ ଭର୍ତ୍ତାରେ ମା ପୁଅ ଗୋଟେ ଆଳୁ ଖାଇ ଆର ଓଳି ପାଇଁ ଆଉ ଗୋଟେ ଆଳୁକୁ ସାଇତି ରଖନ୍ତି। ତେବେ ଏମିତି ଏଦିନ ଆସିବ ସଞ୍ଜୁ କେବେ ସ୍ୱପ୍ନରେ ବି ଭାବିନଥିବେ।
ଆଗେ ରହୁଥିଲି ଗାଁ ଭିତରେ, ଇଏ 3-4 ବର୍ଷ ହେଲା ଏଠି ଆସି ରହିଲି। ଆଇଲିଣି ହଁ 15 ବର୍ଷ ଖଣ୍ଡେ ହବ। ଆଉ କେହି ଇଏ ଦୁଃଖ ଶୁଣିଲେ ନାହିଁ ତ ସେଇ ଆଜ୍ଞା ଭତ୍ତା ନାହିଁ, ଫତା ନାହିଁ, କିଛି ନାହିଁ। ସେଇ ଆଜ୍ଞା ମା ଛୁଆ କଷ୍ଟମଷ୍ଟେ ଚଳୁଛୁ। ସାହାଯ୍ୟ ଆସିକି ମୋର ସାହାଯ୍ୟ ଇଏ ଯେଉଁ ନମସ୍କାର ହେଉଛି, ମୋର ଇଏ ଛୁଆଟା ପାଠ ପଢ଼ି ପାରୁନି, ଘର ଖଣ୍ଡେ ନାହିଁ, ମୋତେ ଏତିକି ସାହାଯ୍ୟ ମାଗୁଛି ଆଉ।
ସଞ୍ଜୁଙ୍କୁ ଏଭଳି ସ୍ଥିତିରେ ଏବେ କିଏ ଯେ ତାଙ୍କ ସାହାରା ହେବ ସେ ନେଇ ଚିନ୍ତାରେ ପରିବାର। ଏ ଦୃଶ୍ୟ କେବେ ପ୍ରଶାସନର ଦୃଷ୍ଟିରେ ଆସୁଛି ଆଉ ସରକାର କେବେ ସହାୟତା ଯୋଗାଇ ଦେବେ ତାହା ସମସ୍ତଙ୍କ ଅପେକ୍ଷାରେ। ଏପଟେ ସଞ୍ଜୁଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରୁଛନ୍ତି ଗ୍ରାମବାସୀ। ଜୀବନ ଚକ୍ରରେ ପେଶି ହେଉଛନ୍ତି ସଞ୍ଜୁ। ଏ ବୟସରେ ଦୁଇ ମା ପୁଅଙ୍କ ପାଇଁ ଗରିବୀ ଭିତରେ ଏବେ ସନ୍ତୁଳି ହେଉଛି ଜୀବନ। ଜୀବନର ସଂଘର୍ଷ ଭିତରେ କେବେ ମିଳୁଛି ସରକାରୀ ସହାୟତା ଆଉ କେବେ ଅଣ୍ଟା ସଳଖୁଛନ୍ତି ଏଇ ଦୁଇ ଜୀବନ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।